ଖଟା ବନେଇବା, କଞ୍ଚା ଆମ୍ବ ଖଟା। ଏବେ ତ ମାର୍କେଟରେ କଞ୍ଚା ଆମ୍ବ ବହୁତ ଆଭେଲେବୁଲ୍। ଆପଣମାନେ ଖଟା ବନେଇକି ଖାଆନ୍ତୁ। ବେସର ମସଲା ଦେଇ ବିନା ପିଆଜ ରସୁଣରେ ଖଟା ବନେଇବା। ଆମ୍ବରୁ ଚୋପା ଛଡ଼େଇ ନେବେ। କଞ୍ଚା ଆମ୍ବକୁ ଲମ୍ବା ଲମ୍ବା ସାଇଜରେ କାଟି ନେବେ। ଜିରା, ସୋରିଷ, ଅଦା, ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ପାଣି ଦେଇ ବାଟି ନେବେ। କଡ଼େଇକୁ ଗରମ କରି ତେଲ ଦେଇଦେବେ। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଦେଇଦେବେ ଆଉ ଭୃସଙ୍ଗ ପତ୍ର ଦେଇଦେବେ। ଏହା ସହିତ ବାଟିକି ରଖିଥିବା ମସଲା ଦେଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇ ଭଲ ଭାବରେ ମସଲାକୁ କଷି ନେବେ। ମସଲା କଷିଗଲେ ଆମ୍ବ କାଟିକି ରଖିଥିଲେ ତାକୁ ଦେଇଦେବା। ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲା ସହିତ ଆମ୍ବକୁ କଷି ନେବେ। କଷିକି ପାଣି ଦେଇଦେବେ। ପାଣି ଦେଇ ଭଲ ଭାବରେ ଗୋଳେଇ କଭର କରିନେବେ। ଆମ୍ବ ଟିକେ ସିଝିବା ପାଇଁ ଛାଡ଼ିବା। ଆମ୍ବ ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ଦେଇପାରିବେ। ଭଲ ଭାବରେ ଗୋଳେଇକି ଆଉ 2ରୁ 3 ମିନିଟ୍ ଆପଣମାନେ ଏହାକୁ କଭର କରି ଫୁଟେଇ ନେବେ। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବେ।